ବଲିଉଡ ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଶ୍ରୀତମ ଦାସ। ଓଡ଼ିଆ ସିନେ କଳାକାର ସଂଘର ସମ୍ପାଦକ ତଥା ବିଜେପି ନେତା ଶ୍ରୀତମ ଦାସ ପ୍ରତିକ୍ରିୟା ରଖି କହିଛନ୍ତି, ଏପରି ଘଟଣାକୁ ନେଇ ରାଜନୀତି କରାନଯାଉ, ଏହା ଭିତରେ କେହି ମୁଣ୍ଡ ପୁରାନ୍ତୁ ନାହିଁ, ଆମ ପରିବାର କଥା ଆମେ ଆପୋଷ ଭାବରେ ସମାଧାନ କରିବୁ ବୋଲି କହିଛନ୍ତି ଶ୍ରୀତମ। କିଛି ଦିନ ଭିତରେ ଘଟଣାର ସମାଧାନ ହେଇଯିବ ଆଉ ଖୁବ୍ ଶୀଘ୍ର ଏକାଠି ବସି ସମାଧାନ କରିବୁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସି ଏଠି ଏକ ନମ୍ବର କଳାକାର ହୋଇଛନ୍ତି, ବଡ଼ ବଡ଼ କଳାକାର ବି ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ପରିବାର ଭିତରେ ଯେଉଁ ମନୋମାଳିନ୍ୟ ହୋଇଛି ତାହା ବାହାରକୁ ପଳାଇ ଆସୁଥିବାରୁ ବଡ଼ ବୋଲି ଲାଗୁଛି। ବଲିଉଡ ବିବାଦ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଶ୍ରୀତମ ଦାସ। ଓଡ଼ିଆ ସିନେ କଳାକାର ସଂଘର ସମ୍ପାଦକ ତଥା ବିଜେପି ନେତା ଶ୍ରୀତମ ଦାସ ପ୍ରତିକ୍ରିୟା ରଖି କହିଛନ୍ତି, ଏପରି ଘଟଣାକୁ ନେଇ ରାଜନୀତି କରାନଯାଉ, ଏହା ଭିତରେ କେହି ମୁଣ୍ଡ ପୁରାନ୍ତୁ ନାହିଁ, ଆମ ପରିବାର କଥା ଆମେ ଆପୋଷ ଭାବରେ ସମାଧାନ କରିବୁ ବୋଲି କହିଛନ୍ତି ଶ୍ରୀତମ। କିଛି ଦିନ ଭିତରେ ଘଟଣାର ସମାଧାନ ହେଇଯିବ ଆଉ ଖୁବ୍ ଶୀଘ୍ର ଏକାଠି ବସି ସମାଧାନ କରିବୁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସି ଏଠି ଏକ ନମ୍ବର କଳାକାର ହୋଇଛନ୍ତି, ବଡ଼ ବଡ଼ କଳାକାର ବି ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ପରିବାର ଭିତରେ ଯେଉଁ ମନୋମାଳିନ୍ୟ ହୋଇଛି ତାହା ବାହାରକୁ ପଳାଇ ଆସୁଥିବାରୁ ବଡ଼ ବୋଲି ଲାଗୁଛି।